ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଗଲା, କାହିଁକିନା ଆଗକୁ ଯେହେତୁ ଦୀପାବଳି ଅଛି, ଟିକେ ସଫାସଫିରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ସେଣ୍ଡ କରିପାରୁନଥିଲି। ତ ଆଜିର ରେସିପିରେ ଆମେ ଦେଖିବା କଦଳୀ ମାଲପୁଆ। ସେଥିପାଇଁ ଆମେ ଏଠି କିଛି ପାଚିଲା କଦଳୀ ନେବା। ପ୍ରଥମେ କଦଳୀକୁ ଟିକେ କ୍ଷୀର ଆଉ ଟିକେ ମିଲ୍କ ମେଡ଼୍ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଆମେ ସେଥିରେ ଆଡ଼୍ କରିବା 3 କପ୍ ମଇଦା, 1 କପ୍ ସୁଜି, ଟିକେ ପାନମଧୁରୀ, ଟିକେ ଗୁଜୁରାତିର ଗୁଣ୍ଡ, ତାପରେ ଟିକେ ଚିନି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ନେବା। ସବୁ ଜିନିଷକୁ ଭଲ ଭାବରେ ଚକଟି ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ି ନେବା। 5ରୁ 10 ମିନିଟ୍ ହେଇଗଲା ପରେ ବ୍ୟାଟରଟିକୁ ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେନି। ଏଠି ମୁଁ ଚିନିର ଶିରା ପ୍ରସ୍ତୁତ କରିନେଇଛି। ଚିନି ଶିରା ପାଇଁ ମୁଁ ଏଠି 2 କପ୍ ଚିନିରେ 2 କପ୍ ପାଣି ନେଇଛି। ଯଦି ଆପଣମାନଙ୍କୁ ପତଳା ଶିରା ଦରକାର, ଯଦି ମୋଟା ଶିରା ଦରକାର, ଆପଣମାନେ 2 କପ୍ ଚିନିରେ 1 କପ୍ ପାଣି ନେବେ। ତ ଶିରା ଆମର ପ୍ରସ୍ତୁତ ହେଇଗଲା। ଛାଣିବା ପାଇଁ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ବ୍ୟାଟରଟିକୁ ଏମିତି ଢାଳି ନେବେ। ତାପରେ ମାଲପୁଆ ପ୍ରସ୍ତୁତ ହେଇଯିବ। ତାପରେ ଆମେ ତାକୁ ଶିରାରେ ବୁଡ଼େଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯିବ ମାଲପୁଆ।